ଆରପାରିରେ ଏମ୍ଡିଏଚ୍ ମସଲା ମାଲିକ ଧର୍ମପାଲ ଗୁଲାଟି। ବହୁ ଜଣାଶୁଣା ଏମ୍ଡିଏଚ୍ ମସଲା କମ୍ପାନୀର ମାଲିକ ଧର୍ମପାଲ ଗୁଲାଟିଙ୍କ 98 ବର୍ଷ ବୟସରେ ଦେହାନ୍ତ ହୋଇଛି। ଦିଲ୍ଲୀ ଚନ୍ଦନ ଦେବୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଧର୍ମପାଲ। ଅନେକ ଦିନ ଧରି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଗୁଲାଟି। ଆଜି ତାଙ୍କର ପରଲୋକ ହୋଇଛି। 1923 ମସିହାରେ ପାକିସ୍ତାନରେ ଧର୍ମପାଲ ଗୁଲାଟି ଜନ୍ମଗ୍ରହଣ କରିଥିଲେ। 1947 ମସିହା ବିଭାଜନ ହେବା ପରେ ଧର୍ମପାଲ ଗୁଲାଟି ପାକିସ୍ତାନରୁ ଆସି ଭାରତର ଅମୃତସରର ଏକ ଶିବିରରେ ରହିଥିଲେ। ସେତେବେଳେ ତାଙ୍କ ପାଖରେ ମାତ୍ର 1500 ଟଙ୍କା ଥିଲା। ଏହାପରେ ସେ ମସଲା ଦୋକାନ ଖୋଲିବା ପାଇଁ ଦିଲ୍ଲୀ କରୋଲବାଗ ଚାଲି ଆସିଥିଲେ। ଏହାପରେ ତାଙ୍କର ଦୋକାନ ଖୋଲିବା ସ୍ୱପ୍ନ ସାକାର ହୋଇଥିଲା। ଧୀରେ ଧୀରେ ତାଙ୍କର ବେପାର ବଢ଼ିବା ଲାଗିଥିଲା। 1995 ମସିହାରେ ଏମ୍ଡିଏଚ୍ ମସଲା କମ୍ପାନୀ ସ୍ଥାପନ କରିଥିଲେ ଧର୍ମପାଲ ଗୁଲାଟି। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ମଧ୍ୟ ଏମ୍ଡିଏଚ୍ ମସଲାକୁ ବିଶ୍ୱ ବଜାରରେ ଏକ ବ୍ରାଣ୍ଡ ନାମରେ ପରିଚିତ କରିପାରିଥିଲେ ଧର୍ମପାଲ ଗୁଲାଟି। ବର୍ତ୍ତମାନ ଭାରତ ଓ ଦୁବାଇରେ ତାଙ୍କର 18ଟି ମସଲା କମ୍ପାନୀ ରହିଛି। ଏମ୍ଡିଏଚ୍ର ମୋଟ 62ଟି ପ୍ରଡକ୍ଟ ରହିଥିବା ବେଳେ ଉତ୍ତର ଭାରତର 80% ବଜାରରେ କମ୍ପାନୀର ଦବଦବା ରହିଛି। ଏବେ ଏମ୍ଡିଏଚ୍ କମ୍ପାନୀ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିସାରିଛି। ବ୍ୟବସାୟରେ ଧର୍ମପାଲ ଗୁଲାଟି ମାଇଲଖୁଣ୍ଟ ତିଆରି କରିଥିବାରୁ ତାଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିଛି। ତାଙ୍କ ମୃତ୍ୟୁରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।